ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା, ଯଦି ତୁମେ ଅନୁଭବୀ ସ୍ୱରୂପ ହୋଇଯିବ ତେବେ ତୁମ ଚେହେରାରେ ସୌଭାଗ୍ୟର ଚମକ ଦେଖାଯିବ। ଆମେ ଏମିତି କହିଥାଉ ଯେ ଯାହା ନ ପହଞ୍ଚେ ରବି वहाँ ପହଞ୍ଚେ କବି, ଯାହା ନ ପହଞ୍ଚେ କବି वहाँ ପହଞ୍ଚେ ଅନୁଭବୀ। ଅର୍ଥାତ୍ ଅନୁଭବୀ ଆତ୍ମା ଯେଉଁଠିକି କେହି ବି ଯାଇପାରନ୍ତି ନାହିଁ ସେଠି ବି ପହଞ୍ଚିଯାଏ। ଅସମ୍ଭବ କାର୍ଯ୍ୟ ଅନୁଭବ ଆଧାରରେ ହିଁ ସମ୍ଭବ ହୋଇଯାଇଥାଏ। ଯେଉଁଠି ସବୁକିଛି ସମ୍ଭବ ହୋଇଥାଏ ସେଠି ଚେହେରାରେ ନିଶ୍ଚୟ ଚମକ ଆସିବ। ତେଣୁ ଖାଲି ଚମକ ନୁହେଁ, ଯିଏ ନିଜକୁ ଭାଗ୍ୟଶାଳୀ ଭାବେ ସେ ସର୍ବଦା ଖୁସିରେ ରହେ। ଆମେ ଜଣଙ୍କ ଚେହେରାକୁ ଦେଖିଲେ ଜାଣିଥାଉ ସେ ଖୁସି ନା ଦୁଃଖୀ। କୁହାଯାଏ face is the index of mind. ତେଣୁ ଚେହେରା ହିଁ ଆମର ମନର ଭାବନାକୁ ପ୍ରତ୍ୟକ୍ଷ କରେଇଥାଏ। ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସଫଳତା ପ୍ରାପ୍ତ କରିପାରିବା ତାହେଲେ ଆମ ଚେହେରାରେ ଚମକ ଆସିବ। ଆମେ ଖାଲି ଭାଗ୍ୟଶାଳୀ ନୁହେଁ, ଆମେ ସୌଭାଗ୍ୟଶାଳୀ, 100 ଭାଗ୍ୟର ଅଧିକାରୀ ଆତ୍ମା ବୋଲି ନିଜକୁ ଅନୁଭବ କରିପାରିବା। ତେଣୁ ଗୋଟିଏ ହେଲା ଭାଗ୍ୟଶାଳୀ ଜଣେ ହେଲେ, ଆଉ ଗୋଟିଏ ହେଲା ସୌଭାଗ୍ୟଶାଳୀ, ଆଉ ଜଣେ ହେଲେ ପଦ୍ମାପଦମ ଭାଗ୍ୟଶାଳୀ। ତିନି କାଟେଗୋରୀର ମନୁଷ୍ୟ ଥାନ୍ତି। ଭାଗ୍ୟଶାଳୀ ଯିଏ ଭାଗ୍ୟକୁ ସ୍ୱତଃ ପ୍ରାପ୍ତ କରିଥାନ୍ତି, ସୌଭାଗ୍ୟଶାଳୀ ଯିଏ 100 ଭାଗ୍ୟକୁ ନିଜ ସାମ୍ନାକୁ ଆଣିପାରିଥାନ୍ତି, ପଦ୍ମାପଦମ ପଦ୍ମର ଭାଗ୍ୟ ଯାହା ସମ୍ମୁଖରେ ଉପସ୍ଥିତ ହୋଇଯାଇଥାଏ। ତେଣୁ ଜଣେ ଆତ୍ମା ସେତେବେଳେ ହିଁ ନିଜକୁ, ନିଜ ଭାଗ୍ୟକୁ ନିଜେ ଅନୁଭବ କରିପାରିବ ଯେତେବେଳେ ତା ଜୀବନରେ ସେ କିଛି ଅନୁଭବୀ ହେଇଥାଏ। ଆମେ ଦେଖୁ କୌଣସି ଜାଗାରେ କିଛି ଆର୍ଟିକଲ ଲେଖା ହେଇଛି, ଆମ ନଜର ହୁଏତ ପଡ଼ିପାରେ ନ ପଡ଼ିପାରେ, କିନ୍ତୁ ଦେଖନ୍ତୁ ଯଦି ଜଣଙ୍କର ଅନୁଭବ ଥିବ ଆମେ ଆଗ ସେଇ ଟପିକକୁ ବେଶୀ ଫୋକସ୍ ଦେଇଥାଉ। କାହିଁକି ଜାଣିଛନ୍ତି? କାରଣ ଅନୁଭବ ହିଁ ପ୍ରତ୍ୟେକ ଆତ୍ମାକୁ ପ୍ରେରଣା ଦେଇଥାଏ। ଅନୁ ଅର୍ଥାତ୍ ଅନୁମାନ, ଭବ ଅର୍ଥାତ୍ ସଂସାର। ଆମେ କହୁଛେ ନା ଭବ ସାଗର, ସଂସାର ସାଗର। ତେଣୁ ଅନୁଭବର ଅର୍ଥ ହେଉଛି ଏ ସଂସାର ପ୍ରତି ଆମର ଯେଉଁ ଅନୁମାନ ସୃଷ୍ଟି ହୁଏ, ଆମେ ଯାହା ଜାଣିଥାଉ ସଂସାର ଉପରେ, ଆମର ଯେଉଁ ଜାଣିବାର ଚିହ୍ନ ବା ସଂକେତକୁ ଆମେ ଅନୁଭବ କହିଥାଉ। ଜଣେ ବ୍ୟକ୍ତି, ମୁଁ ଦେଖିବାରେ ମୋର ପ୍ରାକ୍ଟିକାଲ ଅନୁଭବ, ଆମ ପଡ଼ୋଶୀର ଜଣେ ରିଲେସନ୍, ଯାହାଙ୍କ ଭିତରେ ବହୁତ କ୍ରୋଧ, ଈର୍ଷା, ଘୃଣା, ତାଙ୍କ ଯୌବନ ସମୟରେ ସେ ବହୁତ ଲୋକଙ୍କୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଥିଲେ। ସିଏ ଚାହୁଁଥିଲେ ପ୍ରତ୍ୟେକ ଲୋକଙ୍କୁ ହଇରାଣ କରୁଥିଲେ। ସିଏ ଚାହୁଁଥିଲେ କେଉଁ ଲୋକକୁ ଭଲରେ ରଖିବାକୁ, ତାକୁ ଭଲରେ ରଖୁଥିଲେ। ଏମିତି ହେଇକି ସମୟ ଅତିକ୍ରାନ୍ତ କରିଗଲା। ଯେତେବେଳେ ସମୟ ଅତିକ୍ରାନ୍ତ କରିଗଲା ସେତେବେଳେ କ'ଣ ହେଲା ନା, କିଛି ଦିନ ପରେ ମୁଁ ଶୁଣିବାକୁ ପାଇଲି ସେ ବ୍ୟକ୍ତି ଜଣକ ବେଡ୍ ରିଡିନ୍ ହେଇଯାଇଛନ୍ତି, ପାରାଲିସିସ୍ ହେଇଯାଇଛି। ତେଣୁ ଯେତେବେଳେ ସେ ବେଡ୍ ରିଡିନ୍ ହେଇଯାଇଛନ୍ତି, ସିଏ ତାଙ୍କର ପରିବାର, ତାଙ୍କର ବ୍ୟକ୍ତିବିଶେଷ, ତାଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ ସେମାନେ ତାଙ୍କୁ କେହି ପଚାରୁନାହାନ୍ତି। ନିରାଶ୍ରୟ ଆଉ ଅନୁତାପର ଅନଳରେ ସେ ଜଳୁଛନ୍ତି, ବହୁତ ଦୁଃଖୀ ହେଇଯାଇଛନ୍ତି, ଉଠି ପାରୁନାହାନ୍ତି, ସେଇଠାରେ ନିଜର ଝାଡ଼ା ପରିସ୍ରା ବି କରୁଛନ୍ତି, ଖାଇବା କାହା ଉପରେ ନିର୍ଭର କରୁଛନ୍ତି, କେହି ଯଦି ଦୟାରେ ତାଙ୍କୁ ଖାଇବାକୁ ଦେଲେ ତାହେଲେ ଖାଉଛନ୍ତି। ଯେତେବେଳେ ତାଙ୍କର କିଛି ତାଙ୍କୁ ସାହାରା ଦେଲା ଭଳି, ସାନ୍ତ୍ୱନା ଦେଲା ଭଳି ବ୍ୟକ୍ତିଙ୍କୁ ସେ ସାମ୍ନାରେ ପାଉଛନ୍ତି, ନିଜର ଦୁଃଖକୁ ପ୍ରକଟ କରୁଛନ୍ତି, କାନ୍ଦି ପକାଉଛନ୍ତି, ଖୁସି ବି ହେଇଯାଉଛନ୍ତି। ତାଙ୍କୁ ଦେଖି ମୋତେ ଲାଗିଲା ଆକ୍ଚୁଆଲି ଏଇ ଲୋକ, ଯେଉଁ ଲୋକ ଏତେ ଅହଙ୍କାର, ଆମେ ଯୋଉଟା ଶୁଣିଛେ ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱಂ ଅବିବେକିତା ଏକକୈମ ପେନଥାୟ କିମୁଯତ୍ର ଚତୁଷ୍ଟୟମ, ଇଏ ପ୍ରତ୍ୟେକ ଜିନିଷ ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ପଣିଆ ଆଉ ବିବେକହୀନତା ଯାହା ପାଖରେ ଭରପୁର ହେଇକି ରହିଲା, ଇଏ ଗୋଟିଏ ଗୋଟିଏ ଅନର୍ଥର ମୂଳ କାରଣ। ଯଦି ଚାରିଟା ଯାକ ରହିଲା, ଇଏ ସମ୍ପୂର୍ଣ୍ଣ ଅନର୍ଥ କରିଦେବ। ତ ମୁଁ ପ୍ରାକ୍ଟିକାଲ ଦେଖିଲି ସେ ବ୍ୟକ୍ତିଙ୍କର ଜୀବନରେ ଏ ଚାରିଟା ଯାକ ଯେତେବେଳେ ଥିଲା, ସେ ଭୟଙ୍କର ରୂପ ଧାରଣ କରୁଥିଲେ, ସବୁ ପ୍ରକାର ଅନର୍ଥର କାର୍ଯ୍ୟ ସେ କରିଚାଲିଥିଲେ। କିନ୍ତୁ ଯେତେବେଳେ ଏ ଚାରିଟା ଯାକ ତାଙ୍କଠାରୁ ଦୂରେଇ ଗଲା, ସେତେବେଳେ ସେ ବ୍ୟକ୍ତିଙ୍କୁ ମୁଁ ଦେଖିଲି ଯେମିତି ଶେର ବକରି ହେଇଯାଇଛି। ଏଇଠି ପ୍ରାକ୍ଟିକାଲ ଆମେ କହିବାକୁ ଗଲେ ଏଇଠି ଗୀତା ପଢ଼ିବାର ଆବଶ୍ୟକତା ଆଉ ପଡ଼ିଲାନି, ଏଇଟା ହିଁ ଆମ ଜୀବନର ଗୀତା ପାଠ ହେଇଗଲା। ଏ ଜୀବନରେ ସଂସାର ବିଷୟରେ ଆମର ଅନୁଭବ ହେଇଗଲା, ଆମେ ଜାଣିପାରିଲେ ଏ ସଂସାରଟା କ'ଣ, ଏଭଳି କୁକର୍ମ କଲେ ତାର ପରିଣତି ଆମେ ଏଇଭଳି ଭୋଗ କରିବାକୁ ପଡ଼ିବ। ଆମେ ଯେତେବେଳେ ଜାଣୁଛେ ପ୍ରକୃତ ଅନୁଭବର ଆଧାରରେ ଆମେ ପରମାତ୍ମାକୁ ଚିନ୍ତନ କରିପାରିବା, ପାଇପାରିବା। କୁହାଯାଏ ଜ୍ଞାନ ବଡ଼ ନା ଅନୁଭବ ବଡ଼? ଜଣେ ସାଧୁ ସନ୍ନ୍ୟାସୀ ବିଜ୍ଞ ବ୍ୟକ୍ତି ଜ୍ଞାନ ଶୁଣାଇ ପାରିବେ, କିନ୍ତୁ ଯେତେବେଳେ ଜଣଙ୍କର ଅନୁଭବ ଆମେ ଶୁଣିବା, ସେତେବେଳେ ଆମ ଜୀବନ ପ୍ରତି ମଧ୍ୟ ଆମେ ଅନୁମାନ ଲଗେଇ ପାରିବା, ସଂସାର ପ୍ରତି ମଧ୍ୟ ଆମେ ଅନୁମାନ ଲଗେଇ ପାରିବା ଯେ ସେଇ କ୍ଷେତ୍ରରେ ମୁଁ ମୋ ଜୀବନକୁ କେମିତି ଭାବରେ ଗଢ଼ିବି। ଏଇ ବ୍ୟକ୍ତି ଜଣକ ଏଇଭଳି ଭାବରେ ଗଢ଼ିଥିଲେ, ତେଣୁ ତାଙ୍କୁ ଏଇ ପ୍ରାପ୍ତି ହେଲା। ସେଇଟା ମୋ ଜୀବନରେ କିଛି ପ୍ରେରଣାର ସ୍ରୋତ ହବ, ମୋତେ କିଛି ଶିକ୍ଷା ଦବ। ତେଣୁ ସେଇ ଅନୁମାନ ଆଧାରରେ ମୁଁ କ'ଣ କରିବି ନା ମୋ ଜୀବନରେ ସବୁବେଳେ ଖୁସିରେ ରହିପାରିବି ଆଉ ନିଜକୁ ଆନନ୍ଦରେ, ନିଜ ଚେହେରାରେ ଚମକ ଆସିଯିବ, କେବେ ମୁଁ ହାରିବିନି। କୁହାଯାଏ ନା ଅନୁଭବୀ ଆତ୍ମା କେବେ ହାରେ ନାହିଁ। ଜୀବନରେ ଗୋଟିଏ ଥର ଆମ ପାଇଁ ପରୀକ୍ଷା ଆସିଲା, ସେ ପରୀକ୍ଷା ଦେଲେ ହୁଏତ ଆମେ ଫେଲ୍ ହେଇଯାଇପାରୁ, କିନ୍ତୁ ପରୀକ୍ଷା କେମିତି ଦିଆଯିବ କ'ଣ ଆମେ ଅନୁଭବ ତ କିଛି ଆସେ, ସେକେଣ୍ଡ ଟାଇମ୍ ଆମେ ଆଉ ହାରିବାନି। ତେଣୁ ଅନୁଭବୀ ଆତ୍ମା ପ୍ରତ୍ୟେକ ମୁହୂର୍ତ୍ତରେ ତା ଚେହେରାରେ ଖୁସି ଆସିଥାଏ, ଆନନ୍ଦ ଆସିଥାଏ। ପ୍ରାକ୍ଟିକାଲ ଅନୁଭବ ପରମାତ୍ମାଙ୍କ ସହିତ ଯେତେବେଳେ ଆମେ କରିଥାଉ, ସବୁଠାରୁ ଅନୁଭବ ଆମକୁ ପରମାତ୍ମା ଦିଅନ୍ତି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗକୁ ବଢ଼ିବାରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହୁଏ, ଆଉ ସେ ପ୍ରତିବନ୍ଧକରୁ ଆମକୁ ପ୍ରତିରୋଧରୁ ମୁକ୍ତ କରିଲା ବାଲା ଏକ ପରମ ଶକ୍ତିଶାଳୀ ପରମାତ୍ମା। ଯେତେବେଳେ ଆମେ ତାଙ୍କୁ ଜୀବନରେ ଅନୁଭବ କରିବା, ତାହେଲେ ଆମ ଚେହେରାରେ ତ ଖୁସିର ଝଲକ ଆସିଯିବ। ଆମେ କେବଳ ଭାଗ୍ୟଶାଳୀ ନୁହେଁ, 100 ଭାଗ୍ୟର ଅଧିକାରୀ ଆମେ ନିଜକୁ ଅନୁଭବ କରିବା। ଜୀବନ କେତେ ସୁଖମୟ ହେଇଯିବ, କେତେ ଶାନ୍ତମୟ ହେଇଯିବ, ନୁହେଁ କି? ଓମ୍ ଶାନ୍ତି।